ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀ ପରମାତ୍ମାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଲକ୍ଷ୍ମୀ ବିଷ୍ଣୁ ବରି ସୁଧା ଆଣନ୍ତେ ଧନ୍ୱନ୍ତରୀ, ଅସୁରେ ହରନ୍ତେ ତା ବଳେ ବିଷ୍ଣୁ ମୋହିନୀ ରୂପ ହେଲେ। ଶ୍ରୀ ଶୁକବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷପାନେ। ଦେବଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରଷେ ଅଗ୍ନିହୋତ୍ର ଅର୍ଥେ, ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବେତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚେ ଶୋଭା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ସଦା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଇନ୍ଦ୍ର ଶୁଣ ବାଣୀ। ତୋହର ଅଶ୍ୱ ଏ ରୁଚିତେ, ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ କ୍ୱଚିତେ, ଉଠିଲା ଗଜ ଐରାବତେ। ଚତୁରଦନ୍ତ ସଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ସେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ। ରାଜୁ ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ଉପୁଜିଲା। ଅଷ୍ଟ ଦିଗ୍ଗଜ ଐରାବଣ, ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନ ହରି, ସ୍ନେହ ଯାହାକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମହିଳା ଜଗତ। ତତ୍କ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ, ସୁସ୍ୱରେ କରି ଗୀତ ନାଦ। ରତ୍ନ ମେଖଳା କଟି ତଟେ, କୁଚେ କାଞ୍ଚଲା ସୁପ୍ରକାଶେ ସୁପ୍ରକଟେ। ରତ୍ନଭୂଷଣେ ଶହେ ଗ୍ରୀବା, ରୂପେ କି ପଟାନ୍ତର ଦେବା। ହାର କେଉର ଝଟକନ୍ତି, ଗଗନେ ଯେନେ ତାରା ପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ, ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି, ପୁଣି ମଥିଲେ ଗିରି ଧରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ କସରେ ଦେହ ଝଳି, ଜିମୁ ତେଜେ ସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ବଦ ଯୁଗେ। ରତ୍ନ ଆସନ ଦେଲା ଆଣି, ଜଇଁ ବିଜୟ କମଳିନୀ। ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି, ମୁନିଏ ରହିଲେ ଉଭାରି। ଧରଣୀ ଦେଲା ବିଧି। ଐରାବତ ପୁଣ୍ଡରୀକ ଏବେ ହସ୍ତିଙ୍କ ନାୟକ, ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ଛିଞ୍ଚିଲା କମଳା ଉପରେ, ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ। ମିଳି ଅଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ, କଲେ ଯେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ, ପ୍ରଣବ ମୃଦଙ୍ଗ ମୁଖ ମୁରଜ ଯନ୍ତ୍ର ଯେ ଆନକ। କମ୍ବୁ କାହାଳ ବେଣୁସନ ଗର୍ଜନ୍ତି ଶୂନ୍ୟ ପଥେ ଗଣ, ସକଳେ ମିଳି ଚଉପାଶେ ସୁବାକ୍ୟ ବେଦମନ୍ତ୍ର ଘୋଷେ। ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର, କ୍ଷୀର ଜଳଧି ଉଠିତ ସେ ମିଳିଲା କମଳିନୀ ପାଶେ। ପୀତ ବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା, ବରୁଣ ଦେଲା ଦେବୀ ଗଳେ ମତ ମଧୁପ ଜଇଁ ରଳେ। ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି, ହାର କଙ୍କଣ ଅବତଂସ ରତ୍ନ ଜଟକେ ରବି ତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜମାଳା ଘେନି ହସ୍ତେ, ପାଦେ ଚଳନ୍ତେ ମହି ତଳେ ରତ୍ନ କୁଣ୍ଡଳ କନ୍ୟା ଦେଉଳେ। ସୁଶୁଭ୍ର ହାସ ଶୁଭ୍ରଦନ୍ତୀ ହୃଦୟ ଧର ଚଳନ୍ତି, ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ। ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର, ପଥେ ଚାଲନ୍ତେ ଜନମାତା ରୂପେ କି ଦିଶେ ହେମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ, ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରମେ ଅନ୍ୟ ବରେ, ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ଅସୁର। ଯେଣୁ ମିଶ୍ରିତ ତସ ଦଶ ଗୁଣ ତେଣୁ ତାଙ୍କରେ ନାହିଁ ମନ, ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ, କୋଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷୀ, ତୁରି ମର୍ଦଳ ଶଙ୍ଖ ସନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ ତତ୍କ୍ଷଣେ ମିଳିଲେ ସମସ୍ତେ, ସକଳ ଦେବେ ମହମଦ ଭରି ପୁଷ୍ପ ବରଷି ସ୍ତୁତି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ସୁଖ ଭାଗୀ। ସତ୍ୟାଦି ପୁଣ୍ୟ ଶିଳଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ। ଲକ୍ଷ୍ମୀ କି ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ନିର୍ବଳ ହୋଇଲେ ସ୍ୱଭାବେ ଲବ ବସିଲା ହୃଦ ଭାଗେ। ଉଦ୍ବେଗେ ହୋଇଲେ କାତର ଲଜା ସ୍ୱଭାବ ଗଲା ଦୂର। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ପୁଣି ମନ୍ଥିଲେ ମନ ଦୁଃଖେ। ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହସିଣ ଉନ୍ମତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ଦୋଷ ମନେ ପରୁଷେ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୂଜେ, ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଡ ପ୍ରାୟ ହୋଇ, ଲମ୍ବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର ପଙ୍ଗୁ ଗ୍ରୀବା ସାଜେ, ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ସହେ, ରତ୍ନଭୂଷଣ ମନମୟ। ହୃଦୟ ଲମ୍ବଇ ବନମାଳ, ସୁନ୍ଦର ଅଳକା କପଳ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ପୀତ ବସନ କଟି ଭାଗ। ରତ୍ନ ବଳୟ ମଣି ବନ୍ଧେ, ଅମୃତ କୁମ୍ଭ ଘେନି ସ୍କନ୍ଧେ। ସେ ରୂପ ନାରାୟଣ ଅଂଶେ, ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବେ ଯେନେ ମେରୁ। ଅସୁର ଗଣ ତାହା ଦେଖି, ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଅମୃତେ କୁମ୍ଭ ଅତି ଭରେ, ଥିଲା ଯେ ମନନ୍ତରୀ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି, ଧାଇଁଲେ ଘର ନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ, ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ, ଗୋବିନ୍ଦ ପାଦ ତଳେ ରହି। ବୋଲନ୍ତି ରଖ ନାରାୟଣ, ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭୋକିଲେ ଅସୁର, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତ ଦେବଙ୍କ ବିକଳ, ଦେଖି ହସନ୍ତି ଆଦି ମୂଳ। ସ୍ୱଭାବେ ପରମ ଆନନ୍ଦ, ଭକ୍ତ ବତ୍ସଳ ଆଦି କନ୍ଦ। ବୋଲନ୍ତି ଶୁଣ ଦେବତାଏ, ଚିତ୍ତେ ନ କର ତୁମ୍ଭେ ଭୟେ। ମୁଁ ଆଜ ଯୋଗ ମାୟା ବଳେ, ଅମୃତ ଆଣିବଇଁ ଛଳେ। ତତ୍କ୍ଷଣେ ଅସୁରଙ୍କ ଦେହେ, ହରି ପଶିଲେ ମାୟା ମହେ। ଅସୁରେ ଚିତ୍ତେ ଗର୍ବ ବହି, ବୋଲନ୍ତି ଏ କୁଆରେ ଚାହିଁ। କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା, କେବଲେ ଆମ୍ଭେ ଭୁଞ୍ଜିବା। ଆମ୍ଭର ତୁଲେ ଦେବେ ଦୁଃଖୀ, ଆମ୍ଭେ ଯେ ତାହାଙ୍କୁ ପେଖି। ବଳେ ଆଣିଲୁ ସୁଧା କୁମ୍ଭ, ଏମନ୍ତ ବହି ମହାଦମ୍ଭ। କେହି କାହାକୁ ନ ଗଣନ୍ତି, ଧର୍ମ ଧର୍ମ ବିଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ଥୋଇ, ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରୀ, ତତ୍କ୍ଷଣେ ମାୟା ରୂପ ଧରି। ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ କାନ୍ତି ଘେନି, କାମିନୀ ଗଣ ଶିରମଣି। ସମାନ କର୍ଣ୍ଣ ଆଭରଣ, ବିରାଜେ କେଉର କଙ୍କଣ। ସୁନ୍ଦର ନାସା ଭୁରୁ ଶହେ, କଟି ମେଖଳା ଜନମହେ। ଉନ୍ନତ ନବ ଯୌବନ, ଯୌବନ ଭାରେ ମଝା କ୍ଷୀଣ। ରଙ୍ଗ ଧରେ ରତ୍ନ ପନ୍ତି, ହାସ ବଦନେ ଝଟକନ୍ତି। ଉତ୍ଫୁଲ୍ଲ ମଲ୍ଲି ମାଳ ଶିରେ, ଶୋହେ ସୁନୀଳ କଳେବରେ। ସୁଗ୍ରୀବ କଣ୍ଠେ ଆଭରଣ, ଭୁଜରେ ଅଙ୍ଗଦ ଭୂଷଣ। ବିରଜ ଅମ୍ବରେ ଭୂଷିତ, ବିସ୍ତାର ନିତମ୍ବ ଶୋଭିତ। କଟି ମେଖଳା ମନ ରଞ୍ଜେ, ଉଜ୍ଜଳ ମଣିଗଣ ଗଞ୍ଜେ। ଚରଣେ ନୂପୁର ବାଜେଣି, ସୀମନ୍ତ ମଧ୍ୟେ ଶୋହେ ମଣି। ସର୍ବାଙ୍ଗେ ଭୂଷିତ ଭୂଷଣ, ଭୁରୁ ବିଳାସ ବିମୋହନ। ହାସ୍ୟ ସୁରଚିତ ହରି, ମୋହିନୀ ରୂପେ ବଶ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନେ, ହରି ପଶିଲେ ମନେ। ବ୍ରାହ୍ମଣ ଜଗନ୍ନାଥ କହେ, ଅସୁରେ ହରି ମାୟା ମହେ। ଅମୃତ ଭକ୍ଷଣ ପାଶୋରି ବିଷ୍ଣୁକୁ ରହିଲେ ମୁରାରୀ। ବିଷ୍ଣୁ ଯୁବତୀ ରୂପ ବାଣୀ ସଙ୍କଟ ତୋର ଏହା ଶୁଣିତି। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟಂ ଅଷ୍ଟମ ସ୍କନ୍ଧେ ଓ ଭଗବତ ମାୟା ମାୟା ପଲବନಂ ନାମ ଅଷ୍ଟମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦ୍ରିं କମଳେ ରତିं ଯଶ ଶ୍ୱାସତିं। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।